ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ ବରିଷ୍ଠ ନାଗରିକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ।
5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ଜନପ୍ରିୟ ନେତା, 4.5 କୋଟି ଜନମାନସର ନେତା ନବୀନ ପଟ୍ଟନାୟକ ନେତୃତ୍ୱ, ଯାହାକି ବଳିଷ୍ଠ ନେତୃତ୍ୱରେ ଆମେ ଆଜି ଆକର୍ଷିତ ହେବ, ଓଡ଼ିଶା ମାଟିରେ ହକିର ମାଟି ହେବ, ତାକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇଛନ୍ତି। ଯାହା ହଉ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ।
ଗୋଟେ ଭିଡ଼ିଓ ଚାଲିଛି ନା ଫଟୋ ଉଠୁଛ?
ଆପଣ ଦେଖିଲ ଲାଗିପାରିଲୁ, ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଏଇଭଳି ଭାବେ ଆମେ ନବୀନ ପଟ୍ଟନାୟକଙ୍କ ପାଇଁ କାମ କରୁଛୁ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ଗହଣରେ ଅଛନ୍ତି କାଳିଆଞ୍ଜର ପୂର୍ବତନ କର୍ପୋରେଟର ଚିରଞ୍ଜୀବ ସାହୁ। ଆସନ୍ତୁ ଶୁଣିବା ତାଙ୍କର ଆଜିର କ'ଣ କାର୍ଯ୍ୟକ୍ରମ।
ଆଜିକୁ ବିଜୁ ଜନତା ଦଳକୁ 23 ପୁରୀ 24ରେ ପଦାର୍ପଣ କଲା। ଯେହେତୁ ଆମେ ସବୁ ଫାଉଣ୍ଡର ମେମ୍ବର ହିସାବରେ ବା ପ୍ରତିଷ୍ଠାତା ସଭ୍ୟ ହିସାବରେ ଆମର କର୍ତ୍ତବ୍ୟ ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଆନ୍ତରିକତା ଭଲ ପାଉଛୁ। 4.5 କୋଟି ଜନମାନସର ନେତା, ଆମମାନଙ୍କର ଅତି ପ୍ରିୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବଳିଷ୍ଠ ନେତୃତ୍ୱରେ ଆମେ 24 ବର୍ଷରେ ପଦାର୍ପଣ କରୁଛୁ। ସେଥିପାଇଁ ଆଜି ଆମେ ଚୌଦ୍ୱାର କଟକ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ଯେଉଁମାନେ ସବୁ ମୁରବୀ ଶ୍ରେଣୀ ବ୍ୟକ୍ତି ଅଛନ୍ତି, ମା ମାନେ ଅଛନ୍ତି ଏବଂ ମୁରବୀମାନେ ଅଛନ୍ତି, ତାଙ୍କୁ ଆଜି ସମ୍ମାନ ଜଣାଇବା ପାଇଁ ତାଙ୍କୁ ଆଜି ଚାଦର ଦେଇ, ଉତ୍ତର ଦେଇ ତାଙ୍କୁ ଆଜି ସମ୍ମାନିତ କରାଯାଇଛି। ଆମର ଯେଉଁ କର୍ତ୍ତବ୍ୟ, ନବୀନ ପଟ୍ଟନାୟକର ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇଥିଲେ, ଯେଉଁଭଳି ଭାବେ ଅନୁରୋଧ କରିଥିଲେ, ଆମେ ଖାଲି ଜନ୍ମଦିନକୁ, ବିଜୁ ଜନତା ଦଳର ଜନ୍ମଦିନକୁ ଆମେ ଏଭଳି ଭାବେ ପାଳନ କରିବୁ ଯାହାକି ପ୍ରତ୍ୟେକ ହୃଦୟରେ ବସିବା ପାଇଁ ଯେଉଁ ଚେଷ୍ଟା, ସେ କଥା ମଧ୍ୟ ଆମେ କରୁଛୁ। ସେଥିପାଇଁ ତାଙ୍କର ଆହ୍ୱାନକୁ ଆମେ ସ୍ୱୀକାର କରି ଆଜି ଆମେ ଚୌଦ୍ୱାର କଟକ ପକ୍ଷରୁ ଓମ୍ପି ଛକଠାରେ ଆମେ କିଛି ସିନିୟର ସିଟିଜେନ୍ ମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ।
ଜିନ୍ଦାବାଦ କର୍ପୋରେଟର ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ହଁ, କହ।
ବିଜେଡ଼ିର ପ୍ରତିଷ୍ଠା ଦିବସରେ ଆମର କାଉନସିଲର କୁନୁବାବୁ ଡାକି ସମସ୍ତ ମୁରବୀମାନଙ୍କୁ, ପିଲାମାନଙ୍କୁ ଶୀତ ବସ୍ତ୍ର ଦେଇଛନ୍ତି।
ସମ୍ବର୍ଦ୍ଧିତ କଲୁ।
ସମସ୍ତ କାର୍ଯ୍ୟ କୁନୁବାବୁ କରୁଛନ୍ତି।
କର୍ପୋରେଟର ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।